ଆଜି ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଅପରାହ୍ନରେ କଟକ ସାରଳା ଭବନ, କାଲି ବାଣୀବିହାର କାର୍ଯ୍ୟକ୍ରମରେ ଯୋଗଦେବେ। ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୁଡ୍ ଫ୍ରାଇଡେ ପାଳନ ନେଇ ବିଏମ୍ସିର କଟକଣା। ଚର୍ଚ୍ଚରେ 50 ଭିତରେ ଲୋକଙ୍କୁ ନେଇ ଧାର୍ମିକ ରୀତିନୀତି ପାଇଁ ଅନୁମତି। 65ରୁ ଅଧିକ ଏବଂ 10 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ବାରଣ। ଆଜିରୁ ସାମାନ୍ୟ କମିପାରେ ତାତି। ପାଣିପାଗ ବିଭାଗର ସୂଚନା। ହେବ କାଳବୈଶାଖୀ ବର୍ଷା। ସତର୍କ ରହିବା ପାଇଁ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ। ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆଜି ମଦୁରାଇରେ କରିବେ ନିର୍ବାଚନୀ ପ୍ରଚାର। ସେପଟେ ଆଜି ଆସାମରେ ଜେପି ନଡ୍ଡାଙ୍କର ରାଲି। ଶୁଣିଲାନି ପ୍ରଶାସନ, ଶୁଣିଲେନି ଜନପ୍ରତିନିଧି। ନିଜ ଅର୍ଥ ଏବଂ ଶ୍ରମରେ ଗାଁକୁ ରାସ୍ତା ତିଆରି କଲେ ଗ୍ରାମବାସୀ। କୋରାପୁଟ ସେମିଳିଗୁଡ଼ା ନିକଟ ଲୁଙ୍ଗୁରି ଗାଁ ଲୋକଙ୍କର ପ୍ରଶଂସନୀୟ ଉଦ୍ୟମ। ଏବଂ ମଧ୍ୟପ୍ରଦେଶର ଶିକ୍ଷକ ଚନ୍ଦ୍ରହାସଙ୍କ ଶିକ୍ଷାଦାନର ଭିନ୍ନ ତରିକା। ସ୍କୁଟିରେ ଭ୍ରାମ୍ୟମାଣ ଲାଇବ୍ରେରୀ କରି ଗାଁ ଗାଁ ବୁଲି ପିଲାଙ୍କୁ ପଢ଼ାଉଛନ୍ତି ପାଠ, ବାଣ୍ଟୁଛନ୍ତି ବହି। କରୋନା ପାଇଁ ସ୍କୁଲ ବନ୍ଦ ଥିବାବେଳେ ଚନ୍ଦ୍ରହାସଙ୍କ ଉଦ୍ୟମରେ ଉପକୃତ ଛାତ୍ରଛାତ୍ରୀ।